ବିଜେଡିର ଉପନିର୍ବାଚନ ଯୋଦ୍ଧା ଘୋଷଣା। ବାଲେଶ୍ୱରରେ ନୂଆ ମୁହଁ ସ୍ୱରୂପ ଦାସ ଓ ତିର୍ତ୍ତୋଲରୁ ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କରଙ୍କୁ ଟିକେଟ୍। ଏଯାଏଁ ଛିଣ୍ଡୁନି କଂଗ୍ରେସର ଅଙ୍କ। କୋଭିଡ ନିୟମରେ କେମିତି ହେବ କ୍ୟାମ୍ପେନ୍, ବଢୁଛି ଚିନ୍ତା। ଖାଉଟି ବଜାରରେ ସ୍ଫୂର୍ତ୍ତି ଆଣିବାକୁ ପ୍ରୟାସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଫେଷ୍ଟିଭାଲ ଆଡଭାନ୍ସ ଓ ଏଲଟିସି କ୍ୟାଶ ଭାଉଚର ସ୍କିମ୍। ରାଜ୍ୟମାନଙ୍କ ପାଇଁ 12,000 କୋଟିର ସ୍ୱତନ୍ତ୍ର ସୁଧମୁକ୍ତ ଋଣ ପ୍ୟାକେଜ, ସୁଝିବାକୁ 50 ବର୍ଷର ଲମ୍ବା ଅବଧି। ସାଇବର ଠକଙ୍କ ସଫ୍ଟ ଟାର୍ଗେଟରେ ଆଇପିଏସ୍। ସୋସିଆଲ ମିଡିଆରେ ସିପି ଓ ଗୁଇନ୍ଦା ଡିଆଇଜିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ମାଗୁଥିଲେ ଟଙ୍କା। ନ ଫସିବାକୁ ଲୋକଙ୍କୁ ଦୁଇ ଅଫିସରଙ୍କ ଅନୁରୋଧ। ସେପଟେ ଠକେଇରୁ ବର୍ତ୍ତିବାର ବାଟ ବତାଇଲେ ଏକ୍ସପର୍ଟ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା ପଛରେ ସୁପାରୀ କିଲର। ତିନି ଅପରାଧୀଙ୍କୁ ଧରିବା ସହିତ ଖୁଲାସା କଲା କମିଶନରେଟ୍ ପୋଲିସ। 10,000 ଅଗ୍ରିମ ନେଇ ରାଜରାସ୍ତାରେ ଗଡ଼ାଇଦେଲେ ମୁଣ୍ଡ। ସୁପାରୀ କିଲିଂ ଟ୍ରେଣ୍ଡକୁ ନେଇ ବଢ଼ିଲା ଚିନ୍ତା। ସତ୍ୟନଗର ଶ୍ମଶାନ ଧୂଆଁ ଓ ପାଉଁଶରେ ନାକେଦମ ଅଞ୍ଚଳବାସୀ। ଦୈନିକ 40 ପାଖାପାଖି କୋଭିଡ ମୃତକଙ୍କ ଶବଦାହ ଅଭିଯୋଗ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ସ୍ଥାନୀୟ ଲେଡିଜ୍ ଫୋରମ୍। ବିଏମ୍ସିର ସୂଚନା, ଆଗକୁ ପଟିଆ ଓ ଖଣ୍ଡଗିରିରେ ନୂଆ ମଶାଣି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପବନର ସମ୍ଭାବନା। 14 ଜିଲ୍ଲାକୁ ୱାର୍ଣ୍ଣିଂ। ଏବଂ ପରଲୋକରେ ପୂର୍ବତନ ବାଚସ୍ପତି ଶରତ କର। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ 81 ବର୍ଷରେ ଦେହାନ୍ତ। ରାଜନେତା ସହ ସାହିତ୍ୟିକ ଓ ବାଗ୍ମୀ ଭାବେ ଥିଲା ଖ୍ୟାତି। ବିଭିନ୍ନ ମହଲରେ ଶୋକ।